ଶୁଣନ୍ତୁ, ନକଲି ଔଷଧ ଅସଲି ଔଷଧ ସେଇଟା ଅଲଗା କରିବା କାମଟା ହେଉଛି ଡ୍ରଗ୍ ଇନ୍ସପେକ୍ଟର, ଯିଏକି ଆମ କଳାହାଣ୍ଡି ଜିଲ୍ଲାରେ କୌଣସି ଡ୍ରଗ୍ ଇନ୍ସପେକ୍ଟର ପୋଷ୍ଟିଂ ନାହାନ୍ତି। ପ୍ରୋବାବଲି ରାୟଗଡ଼ାର drug inspector in charge of Kalahandi charge, dual charge ଅଛନ୍ତି। ତେଣୁ ସିଏ ନିଶ୍ଚିତ ତାଙ୍କ କାର୍ଯ୍ୟ ବ୍ୟସ୍ତତା ଭିତରେ ସିଏ ରେଡ୍ କରିପାରୁଥିବେ ନ ପାରୁଥିବେ ମୁଁ କହିପାରିବିନି। ନିଶ୍ଚୟ କାର୍ଯ୍ୟବ୍ୟସ୍ତ, ଦୁଇଟା ଜିଲ୍ଲା ଯେତେବେଳେ ଦାୟିତ୍ୱ ସେ ନେଇଛନ୍ତି। କିନ୍ତୁ ଏ ବିଷୟରେ ମୁଁ ଯେତେବେଳେ ଖବରଟା ପାଇଲି ଗତ ଅକ୍ଟୋବର 25 ତାରିଖ ଦିନ, ସେଦିନ ମୁଁ ସାଙ୍ଗେ ସାଙ୍ଗେ ସେଦିନ ସକାଳ ନାଇଁ ସନ୍ଧ୍ୟା 6ଟା 28ରେ ମୁଁ ଜଣେଇଲି ନର୍ଲା ମେଡ଼ିକାଲ ଅଫିସରକୁ ଏନକ୍ୱାରି କରି ରିପୋର୍ଟ ଦେବାକୁ ଯେ ଏଗୁଡ଼ା କେଉଁ କମ୍ପାନୀ ଔଷଧ, କେଉଁ ବ୍ୟାଚ୍ ନମ୍ବର, କେବେ ଏକ୍ସପାୟାରି, କିଏ ପକେଇଛି, ସେ ବିଷୟରେ ଡିଟେଲ୍ସ ମୋତେ ଦେବାକୁ। କିନ୍ତୁ ଅବି ପର୍ଯ୍ୟନ୍ତ ମୁଁ କିଛି ଖବର ପାଇପାରି ନାହିଁ।
ସାର୍, ଯାହା ମେଡ଼ିକାଲ ସାଇନ୍ସରେ ରହିଛି, କୌଣସି ଔଷଧ କିମ୍ବା କୌଣସି ବ୍ୟବହାର ହେଇଥିବା ଯେଉଁ ମେଡ଼ିସିନ ପାଇଁ ସାଲାଇନ୍ ହେଉ, ଇଞ୍ଜେକ୍ସନ୍ ହେଉ, ଯାହା କିଛି ଆପଣଙ୍କର ଜିନିଷ ରହିଛି, ଜାଳିବା କଥା ନୁହଁ ବାହାରେ ସେ ଲୋକଙ୍କ ପାଇଁ।
ନା, ସେଟା ଜାଳିବା କଥା ନୁହଁ। ସେଟା ଆମର ବାୟୋମେଡ଼ିକାଲ ୱେଷ୍ଟ ମ୍ୟାନେଜମେଣ୍ଟ ସିଷ୍ଟମ ଗୋଟେ ଅଛି, ସେଇଥିରେ ସେଟା ନଷ୍ଟ କରାଯାଏ, ସେମିତି କରାହୁଏ ନାହିଁ।
ସାର୍, ବାହାରେ ଯେଉଁ ଜାଳୁଛନ୍ତି, ଜନସାଧାରଣ ଯିବା ଆସିବା କରୁଛନ୍ତି ସେ ସମୟରେ।
ନା, ସେ ଜିନିଷରେ ମୁଁ ଯଦି ଖବର ପାଇବି ଜାଳୁଛନ୍ତି, ତେବେ ନିଶ୍ଚୟ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ।
ସାର୍, ଆମ ପାଖରେ ତାର ଭିଜୁଆଲ୍ ଅଛି ଏବଂ ସେ ଯେଉଁ ଜାଳିଛନ୍ତି ସେ ପାଖରେ କିଛି ଆପଣଙ୍କର ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ରର ଗ୍ଲୋବ୍ ରହିଛି, ଆପଣଙ୍କର ସ୍ୱାସ୍ଥ୍ୟ କେନ୍ଦ୍ରର ସରକାରୀ ମୋହର ମଧ୍ୟ ଲାଗିଛି। ସେ ସବୁ।
ସେଇ ବିଷୟରେ ମୁଁ ନର୍ଲା ଡାକ୍ତରଙ୍କୁ ଲେଖିଛି। ସେ ନର୍ଲାର ରିପୋର୍ଟ ଦେଲା ପରେ ମୁଁ କିଛି କହିପାରିବି।
ଆଚ୍ଛା ସାର୍, ସ୍ୱାସ୍ଥ୍ୟ କେନ୍ଦ୍ରରୁ କିଭଳି ଭାବରେ ପ୍ରାଇଭେଟ୍ ସଂସ୍ଥାମାନଙ୍କୁ ଏ ଜିନିଷ ସପ୍ଲାଏ ହେଉଛି ବୋଲି ଭାବୁଛନ୍ତି?
ତାର କୌଣସି ମୁଁ ଅଭିଯୋଗ ପାଇନାହିଁ ଏବେ ଯାଏଁ ପ୍ରାଇଭେଟ୍ ଇଏକୁ ଯାଉଛି ବୋଲି। ଅଭିଯୋଗ ପାଇଲେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ହେବ।
ସାର୍, ବର୍ତ୍ତମାନ ଆମେ ଆପଣଙ୍କୁ ଭିଜୁଆଲ୍ ସହ ଆପଣଙ୍କୁ ତାର ପ୍ରମାଣ ମଧ୍ୟ ଦେଖେଇଲୁ। କ'ଣ ପଦକ୍ଷେପ ନେବେ ବୋଲି ଭାବୁଛନ୍ତି?
ନା, ମୁଁ ତାଙ୍କର ଇନଚାର୍ଜ ମେଡ଼ିକାଲ ଅଫିସରଙ୍କୁ ପଚାରିଛି। ସେ ରିପୋର୍ଟ ଦେଲା ପରେ ତାପରେ ପଦକ୍ଷେପ ଚିନ୍ତା କରାଯିବ। ତାପରେ ଡିଷ୍ଟ୍ରିକ୍ଟ ଟିମ୍ ଯେଉଁ ଦରକାର ପଡ଼ିଲେ ଇନକ୍ୱାରି କରିକି ତାପରେ ପଦକ୍ଷେପ।
ସାର୍, କେତେ ଦିନ ଭିତରେ ଏହାର ସ୍ପଷ୍ଟୀକରଣ ଆପଣ ରଖିବେ?
ଆଶା କରାଯାଏ କାଲି ଆଡ଼କୁ ପ୍ରାୟ ନର୍ଲା ଡାକ୍ତର ଦେବେ, କାରଣ ନର୍ଲା ଡାକ୍ତର ଛୁଟିରେ ଅଛନ୍ତି ମୁଁ ଖବର ପାଇଛି। ତେଣୁକରି ସେ ଆସିଲା ପରେ ସେ ମୋତେ ଖବର ଦେବେ। ଖବର ଦେଲା ପରେ ଆସନ୍ତା ୱିକ୍ରେ ଦରକାର ପଡ଼ିଲେ ଡିଷ୍ଟ୍ରିକ୍ଟ ଟିମ୍ ଯିବ, ତାପରେ ପଦକ୍ଷେପ ହେବ।
ଆଜ୍ଞା, ଧନ୍ୟବାଦ। ରେ ଗତ 2 ଦିନ ତଳେ ଆମେ ଖବରରେ ନ୍ୟୁଜ୍ କରିଥିଲୁ ଏବଂ ଫୋକସ୍ ପ୍ଲସ୍ରେ ମଧ୍ୟ ଏହି ଖବର ପ୍ରସାର ହେଇଥିଲା। ଲୋକଙ୍କର ଯାହା ଅଭିଯୋଗ ରହିଛି, ଅନେକ ପୁଳା ପୁଳା ନକଲି ଔଷଧ ବ୍ୟବସାୟୀମାନେ ନକଲି ଔଷଧ ଆଣି ବିନା ବିଲ୍ରେ କାରବାର କରୁଛନ୍ତି ବୋଲି। କ'ଣ କହିବେ ବାବଦରେ?